ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ମହା ଶିବରାତ୍ରି, ତ ସେଥିପାଇଁ ମୁଁ ନେଇ ଆସିଛି ସାଗୁର ଗୋଟେ ଜୁସ୍ ରେସିପି। କେବଳ ଯେ ଶିବରାତ୍ରି ତା ନୁହେଁ, ଆଗକୁ ଖରାଦିନ ଆସୁଛି। ଏହି ଜୁସ୍କୁ ଆପଣ ଯେକୌଣସି ସମୟରେ ବନେଇ ପିଇପାରିବେ। ଏ ଦେହ ପାଇଁ ବହୁତ ହିତକର ଆଉ ବହୁତ ହେଲ୍ଦି ମଧ୍ୟ। ଥରେ ଏହି ଉପାୟରେ ଜୁସ୍ ବନାନ୍ତୁ, ଦେଖନ୍ତୁ ଯେଉଁମାନେ ସାଗୁ ନ ଖାଆନ୍ତି ସେମାନେ ବି ପସନ୍ଦ କରିବେ ଏହି ଜୁସ୍କୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିନେବେ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ। ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଏହି ରେସିପି ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ସାଗୁ। ସାଗୁ ମୁଁ ଏଠି ହାଫ୍ କପ୍ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଯେକୌଣସି କ୍ୱାଣ୍ଟିଟିରେ ଆପଣ ସାଗୁ ନେଇପାରିବେ। ସାଗୁ ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜ୍ ଦାନା ନେଇଛି। ଆପଣ ଯେକୌଣସି ବଡ଼ ଆଉ ଛୋଟ ସାଇଜ୍ର ଦାନା ନେଇପାରିବେ। ଏହାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା ଏବଂ ଏହାକୁ ଭଲ ଭାବରେ ଧୋଇ ନେବା। ଏଥିରେ ଯାହା ବି ଧୂଳି ମିଳିଥିବ ସବୁ ବାହାରି ଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ନେଇ ଏହାର ପାଣି ସବୁ ବାହାର କରିନେଇଛି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଯେଉଁ କପ୍ରେ ମାପିକିରି ସାଗୁ ନେଇଥିଲି, ସେଇଥିରେ ସେମ୍ କପ୍ରେ ସେତିକି ହିଁ ପାଣି ଦେଇକି ଏହାକୁ ବତୁରେଇବାକୁ ରଖିନେବା। ଏବେ ଏହାକୁ ସାଇଡ଼୍ରେ ରଖିବା। ଆସନ୍ତୁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ମୁଁ ଯେଉଁ କପ୍ରେ ସାଗୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ମିଶ୍ରି ହାଫ୍ କପ୍ ନେଉଛି। ଏହାକୁ ଆଉ ଗୋଟେ ବାଉଲରେ କାଢ଼ି ନେବା ଏବଂ ସେଇ କପ୍ରେ 2 କପ୍ ପାଣି ଦେଇ ଏହାକୁ ବତୁରେଇବାକୁ ରଖିବା। ଯଦି ଏହି ଜୁସ୍ରେ ଆପଣ ଚିନି କିମ୍ବା ଗୁଡ଼ ନ ପକାଇ ଏହି ମିଶ୍ରି ପକାଇବେ, ତ ଏହାଦ୍ୱାରା ପେଟ ଥଣ୍ଡା ରଖିବ, ପେଟ ପାଇଁ ବହୁତ ହେଲ୍ଦି। ଯଦି ଆପଣ ଏହି ମିଶ୍ରିକୁ ପକାଇବାକୁ ଚାହୁଁନାହାନ୍ତି, ଡାଇରେକ୍ଟଲି ଚିନି କିମ୍ବା ଗୁଡ଼ ଏଥିରେ ୟୁଜ୍ କରିପାରିବେ। ଏବେ ଏହାକୁ ଏମିତି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆସନ୍ତୁ ଦେଖିବା, ଗୋଟେ ଘଣ୍ଟା ପରେ ଆମର ମିଶ୍ରି ଭଲ ଭାବରେ ପାଣି ସହ ମିଶି ଯାଇଛି ଏବଂ ସାଗୁ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ହାତରେ ମ୍ୟାସ୍ କଲା ବେଳକୁ ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଏବେ ଏହାକୁ ଆସନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ସବୁତକ ସାଗୁକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ସାଗୁ ସବୁକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିସାରିଲିଣି। ଏଥିରେ ଅଲଗା ପାଣି ଆମେ ୟୁଜ୍ କରିବାନି। ଯେଉଁ ମିଶ୍ରି ପାଣି କରିକି ରଖିଥିଲେ, ସେଥିରେ କିଛି ଚାମଚ ଦେଇ ଏହାକୁ ଭଲ ଭାବରେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଫ୍ରୁଟ୍ସ ମିଶାଉଛି। ଫ୍ରୁଟ୍ରେ ମୁଁ ନେଇଛି ଆପେଲ୍। ଆପଣ ଯେକୌଣସି ଫ୍ରୁଟ୍ ଏଠି ନେଇପାରିବେ। ଆପଲ୍ ଆଉ ବାନାନା ମୁଁ ଏଠି ନେଇଛି। ଫ୍ରୁଟ୍ର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଏଇଠି ମୁଁ ନେଇଛି ଚେରି ଆଉ କିଛି ଫ୍ରୁଟ୍ସ ମୁଁ ଅଧା ରଖିନେଉଛି, ପରେ ଆମେ ଏହାକୁ ୟୁଜ୍ କରିବା। ଏବେ ମୁଁ ଗୋଟେ ଟିସ୍ପୁନ୍ ହନି ବା ମହୁ ଦେଉଛି। ଏହାଦ୍ୱାରା ଆମ ଜୁସ୍ରେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହାକୁ ଆମେ ଭଲ ଭାବରେ ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ଆଣିଛି ଆଉ ସବୁତକ ମିଶ୍ରି ପାଣି ମୁଁ ଏଥିରେ ୟୁଜ୍ କରିସାରିଛି। ଏବେ ଏହାକୁ ଆମେ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଏଠି ହାଫ୍ ଗିନା କ୍ଷୀର ନେଇଛି। ଆପଣ ଏ ଜାଗାରେ ଦହି ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଦେବା ଦ୍ୱାରା ଜୁସ୍ରେ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ମୁଁ କ୍ଷୀରକୁ ସବୁ ଏଥିରେ ଆଡ଼୍ କରିନେଉଛି ଏବଂ ଏଠି ନେଇଛି ମୁଁ କିଛି ଛେନା, କ୍ଷୀର ଛେନା ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଠି ଦହି ଛେନା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଛେନାକୁ ଭଲ ଭାବରେ ହାତରେ ଗୁଣ୍ଡ କରି ଏହି ପଣାରେ ଆଡ଼୍ କରିନେଉଛି। ଏବେ ଯେଉଁ ଆମେ ବାକି ରଖିଥିଲେ ଫ୍ରୁଟ୍ସକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ଚେରିକି ମଧ୍ୟ ଆଡ଼୍ କରିନେବା। ଏଇଠି ଆପଣ ଟେଷ୍ଟ ଅନୁସାରେ ଯେକୌଣସି ଫ୍ରୁଟ୍ସ, ଦହି, କ୍ଷୀର ଯାହା ବି ୟୁଜ୍ କରିପାରିବେ। ଯାହା ବି ୟୁଜ୍ କରନ୍ତୁ, କିଛି ବି ମନା ନାହିଁ। କିନ୍ତୁ ଯେତେବେଳେ ପଣାଟା ବନେଇବେ ବା ଜୁସ୍ଟା ବନେଇବେ, ଟିକେ ଗ୍ରାଇଣ୍ଡ କରିନେବେ। ଦେଖିବେ ଏଇ ଜୁସ୍ଟା ପିଇବାକୁ ବହୁତ ଭଲ ଲାଗିବ ଆଉ ପାଟିରେ କିଛି ବି ଲାଗିବନି। ଏବେ ଏହାକୁ ଟେଷ୍ଟ କରିନେବେ। ଯଦି ସେଇ ମିଶ୍ରିରେ ମିଠା ଟେଷ୍ଟ ଠିକ୍ ଅଛି ତାହେଲେ ତ ଠିକ୍ ଅଛି। ଯଦି ମିଠା ଠିକ୍ ନାହିଁ, ତ ଆପଣ ଏଠି ଗୁଡ଼ କିମ୍ବା ଚିନି ୟୁଜ୍ କରିନେବେ। ଏହିପରି ଜୁସ୍କୁ ଆପଣ ସର୍ଭ କରି ଆପଣଙ୍କ ଘର ସମସ୍ତଙ୍କୁ ପିଆନ୍ତୁ, ନିଜେ ପିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏମିତି ଥରେ ଜୁସ୍ ବନେଇ ଆପଣ ଘରେ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ ସମସ୍ତେ ଆପଣଙ୍କୁ ବାରମ୍ବାର ବନେଇବାକୁ କହିବେ। ଏହି ଜୁସ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.